ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ହେଡଲାଇନ୍ସ ଉପରେ। ମହଙ୍ଗା ପଡ଼ିଲା ନାବାଳକକୁ ଥାର୍ଡ ଡିଗ୍ରୀ। ହୀରାକୁଦ ଥାନା ଆଇଆଇସିଙ୍କ ସମେତ 3 ପୋଲିସ କର୍ମଚାରୀ ସସ୍ପେଣ୍ଡ। ଓଟିଭିରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା ହେଲେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। ସଂଗଠନକୁ ମଜବୁତ କରିବା ସଂକଳ୍ପ ସହ ରାଜ୍ୟ ସରକାରଙ୍କ ବିରୋଧରେ ଦେଲେ ରଣହୁଙ୍କାର। ରିଲ୍ ନୁହେଁ, ରିଅଲ ଲାଇଫର ବଜରଙ୍ଗୀ ଭାଇଜାନ। 8 ବର୍ଷ ପରେ ଘରକୁ ଫେରିଲା ମଧ୍ୟପ୍ରଦେଶର ଗୋଲୁ। ଟ୍ରେନ୍ରୁ ଉଦ୍ଧାର କରିଥିଲେ ସୁନ୍ଦରଗଡ଼ର ପ୍ରଦୀପ ବରିହା। ଖାଦ୍ୟ ସୁରକ୍ଷା ଆଇନରେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ସତର୍କ ଘଣ୍ଟି। ଆସନ୍ତାକାଲି ସୁଦ୍ଧା କାର୍ଡ ନ ଫେରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଫୌଜଦାରୀ ମାମଲା କରିବେ ସରକାର। ସର୍ଦ୍ଦାର ରାଜା ଛାତ୍ରଛାତ୍ରୀଙ୍କ ନାଁ ଲେଖା ପ୍ରସଙ୍ଗ। ଆସନ୍ତାକାଲି କାଉନସିଲିଂ ଓ ଚଏସ୍ ଲକିଂ। 18ରେ ଆଡମିସନ। 3 ଘରୋଇ ମେଡିକାଲ କଲେଜରେ ପଢ଼ିବେ ପିଲା। ଆଉ କିଛି ସମୟ ପରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ଉଠିବ ପଡ଼ିବ ମୁକ୍ତାକାଶ ରଙ୍ଗମଞ୍ଚ। ଏବଂ ଆସନ୍ତାକାଲି ସିଲଭର ସ୍କ୍ରିନ୍କୁ ଆସିବ ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ତୁ କହିବୁ ନା ମୁଁ। ଲିଡ୍ ରୋଲରେ ଅମ୍ଲାନ ଓ ନବାଗତା ନିହାରିକା। ଏବେ ସମ୍ପୂର୍ଣ୍ଣ ଖବର। ହାଜତରେ ନାବାଳକକୁ ଥାର୍ଡ ଡିଗ୍ରୀ ଦେବା ଘଟଣାରେ ହୀରାକୁଦ ଥାନା ଆଇଆଇସିଙ୍କ ସମେତ 3 ପୋଲିସ କର୍ମଚାରୀ ସସ୍ପେଣ୍ଡ। ଏହି ଘଟଣାରେ ଜଣେ ହୋମଗାର୍ଡକୁ ଚାକିରିରୁ ବହିଷ୍କାର କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟ ମାନବାଧିକାର କମିଶନ ଘଟଣାରେ ଉତ୍ତରାଞ୍ଚଳ ଡିଆଇଜି ଓ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି।
ମହଙ୍ଗା ପଡ଼ିଲା ଥାନା ହାଜତରେ ନାବାଳକକୁ ଥାର୍ଡ ଡିଗ୍ରୀ ଦେବା ଘଟଣା। ବୁର୍ଲା ଏସଡିପିଓଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପୋଲିସ ଡିଜି। ଘଟଣାରେ ହୀରାକୁଦ ଥାନା ଆଇଆଇସି ସାବିତ୍ରୀ ବଳ ସସ୍ପେଣ୍ଡ ହୋଇଛନ୍ତି। ଦୁଇ ଜଣ କନଷ୍ଟେବଳ ଅମ୍ବୁଜ ସାହୁ ଓ ଜିତ ନାରାୟଣ ପୋଢ଼ଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତା ସହ ହୋମଗାର୍ଡ ଶିବ ଗୌଡ଼ଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି।
She was in charge of the police station that time. It is managing a police station is basic responsibility of the IC. She was herself present on the spot. Your video clipping clearly shows she was present on the spot. In her presence, everything has been done. And there was a suppression of case. No cognizable case was registered.
ଆଉ ଆମେ ସେ ରିପୋର୍ଟକୁ ବେସ୍ କରିକେ ଆକ୍ସନ୍ ନେଇଛୁ। ଆମର ଦୁଇଟା ଯେଉଁ କନଷ୍ଟେବଲ ଅଛନ୍ତି ତାକୁ ସସ୍ପେଣ୍ଡ କରିଛୁ, ଗୋଟେ ହୋମଗାର୍ଡ ଅଛନ୍ତି ତାଙ୍କୁ ଆମେ ସର୍ଭିସରୁ ବାହାର କରିବାର ଇଏ କରିବୁ।
ପ୍ରାୟ 3 ମାସ ତଳେ ହୀରାକୁଦ ଥାନା ହାଜତରେ ଘଟିଥିବା ଏହି ଘଟଣାର ଚିତ୍ର ଗତକାଲି ପ୍ରଥମେ ଓଟିଭିରେ ପ୍ରସାରିତ ହୋଇଥିଲା। ଏକ ମାରପିଟ ଘଟଣାରେ ହୀରାକୁଦ ପୋଲିସ ଜଣେ ନାବାଳକକୁ ଥାନାକୁ ଆଣି ନିସ୍ତୁକ ମାଡ଼ ମାରୁଥିବା ଏହି ଭିଡିଓରେ ଦେଖିବାକୁ ମିଳିଥିଲା। ସେହିପରି 6000 ଟଙ୍କା ଦେବା ପରେ ପୁଅକୁ ପୋଲିସ ଛାଡ଼ିଥିବା ନାବାଳକଙ୍କ ମା ଅଭିଯୋଗ କରିଥିଲେ। ଏ ଘଟଣାରେ ରାଜ୍ୟ ମାନବାଧିକାର କମିଶନ ହସ୍ତକ୍ଷେପ କରି ନିଜ ଆଡୁ ଏକ ମାମଲା ରୁଜୁ କରିଛନ୍ତି। ତା ସହ ଉତ୍ତରାଞ୍ଚଳ ଡିଆଇଜି ଓ ଏସ୍ପିଙ୍କୁ 7 ଦିନ ଭିତରେ ରିପୋର୍ଟ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ସମ୍ବଲପୁରରୁ କ୍ୟାମେରାମ୍ୟାନ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା ହେଲେ ବିଜେପିର ନୂଆ ରାଜ୍ୟ ସଭାପତି। ସହମତି ଭିତ୍ତିରେ ଦଳ ତାଙ୍କ ମୁଣ୍ଡରେ ପିନ୍ଧାଇଛି ମଙ୍ଗୁଆଳ ମୁକୁଟ। ସଭାପତି ହେବା ପରେ ସଂଗଠନକୁ ମଜବୁତ କରିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି ବସନ୍ତ। ତେବେ ବସନ୍ତଙ୍କୁ ଦଳ ଭବ୍ୟ ସମ୍ବର୍ଦ୍ଧନା ଦେବା ବେଳେ ଉପସ୍ଥିତ ନଥିଲେ କୋର୍ କମିଟିର ସଦସ୍ୟ ଥିବା 3 ହେଭିୱେଟ୍ ନେତା।
ତେଣୁ ବସନ୍ତ ପଣ୍ଡାଙ୍କୁ ସର୍ବସମ୍ମତିକ୍ରମେ ଭାରତୀୟ ଜନତା ପାର୍ଟିର ସଭାପତି ହିସାବରେ ଘୋଷଣା କରାଗଲା।
ସମାପ୍ତ ହେଲା ବିଜେପି ରାଜ୍ୟ ସଭାପତିକୁ ନେଇ ଥିବା ସସ୍ପେନ୍ସ। ଦଳର ମଙ୍ଗ ଧରିଲେ ବିଧାୟକ ବସନ୍ତ ପଣ୍ଡା। ଏ ହେଉଛି ସେହି ମୁହୂର୍ତ୍ତର ଦୃଶ୍ୟ। ସାଂଗଠନିକ ପର୍ବର ଭବ୍ୟ ଉତ୍ସବରେ ସଭାପତିଙ୍କ ନାଁ ଘୋଷଣା କଲେ ବିଜେପି ନିର୍ବାଚନ ଅଧିକାରୀ। ତାପରେ ପରେ ଆରମ୍ଭ ହୋଇଗଲା ସ୍ୱାଗତ ସମ୍ଭାଷଣ। ନେତା କାର୍ଯ୍ୟକର୍ତ୍ତା ନୂଆ ସଭାପତିଙ୍କୁ କଲେ ସ୍ୱାଗତ। ବସନ୍ତଙ୍କ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ପ୍ରତାପ ଷଡ଼ଙ୍ଗୀ ବି ମଞ୍ଚରେ ବସନ୍ତଙ୍କୁ ଆଲିଙ୍ଗନ କଲେ। ସଭାପତି ନିର୍ବାଚନ ପାଇଁ ଆଜି ସକାଳୁ ଚଳଚଞ୍ଚଳ ଥିଲା ରାଜ୍ୟ କାର୍ଯ୍ୟାଳୟ। ଭୋଟ ଦେବା ପାଇଁ ପହଞ୍ଚିଥିଲେ 157 ଜଣ ରାଜ୍ୟ କାର୍ଯ୍ୟ ପରିଷଦର ସଦସ୍ୟ। ପ୍ରସ୍ତାବକଙ୍କ ଗହଣରେ ନାମାଙ୍କନ ଦାଖଲ କଲେ ବସନ୍ତ ପଣ୍ଡା। ଏକାକୀ ନାମାଙ୍କନ ଦାଖଲ କରିଥିବାରୁ ନିର୍ବାଚନର ଆବଶ୍ୟକତା ପଡ଼ିଲା ନାହିଁ।
ସଂଗଠନକୁ ମହତ୍ତ୍ୱ ଦେଲେ ପ୍ରଥମେ ଆମେ ଆନ୍ଦୋଳନ କରିପାରିବୁ ଏବଂ ଲୋକଙ୍କର ପାଖକୁ ଜନକଲ୍ୟାଣ ପାଇଁ ଉଦ୍ଦିଷ୍ଟ ମୋଦି ସରକାରଙ୍କର କଥା ନେଇପାରିବୁ। ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଯେଉଁ ସରକାର ଚାଲିଛି, ବିଭିନ୍ନ ପ୍ରକାର ମହାଦୁର୍ନୀତିରେ ଛନ୍ଦି ହେଇଛି। ଚିଟଫଣ୍ଡର କଥା ହଉ, ଖଣିର କଥା ହଉ, ମହା କାର୍ଡ଼ର ମହା ଦୁର୍ନୀତିର କଥାବାର୍ତ୍ତା ହଉ, ଚାଷୀ ଆତ୍ମହତ୍ୟାର କଥାବାର୍ତ୍ତା ହଉ, ଦାଦନ ପଳାୟନର କଥା ହଉ, ସବୁ ବିରୁଦ୍ଧରେ ଲୋକକୁ ସଚେତନ କରିବୁ।
ମଞ୍ଚରେ ନୂଆ ସଭାପତିଙ୍କୁ ଆକୁଣ୍ଠ ସମର୍ଥନ କରିଥିଲେ ସଭାପତି ରେସ୍ରେ ଥିବା ପ୍ରତାପ ଷଡ଼ଙ୍ଗୀ। 2 ବର୍ଷ ତଳେ ରାଷ୍ଟ୍ରୀୟ ସଭାପତି ତାଙ୍କୁ ଦେଇଥିବା ପ୍ରତିଶ୍ରୁତି ଓ ପ୍ରତିଦ୍ୱନ୍ଦିତା ପାଇଁ ପ୍ରବର୍ତ୍ତାଉଥିବା ନେତାଙ୍କ କଥା ବି କହିଲେ ପ୍ରତାପ। ବିଦାୟୀ ସଭାପତି ଓ ଅନ୍ୟ ତୁଙ୍ଗ ନେତାମାନେ ବି ବସନ୍ତଙ୍କ ସହ ପାଦରେ ପାଦ ମିଶାଇ ସଂଗଠନକୁ ମଜବୁତ କରିବାର ସଂକଳ୍ପ ନେଲେ।
ଆନ୍ତରିକ ଭାବରେ କହୁଛି, ତଳେ ବସୁମାତା ଉପରେ ଧର୍ମ ଦେବତା, କୌଣସି ମିଥ୍ୟାଚାର ନାହିଁ, କପଟାଚାର ନାହିଁ। ମୁଁ ଖୁସିରେ ଅଛି ଏବଂ ଏହା ଈଶ୍ୱରଙ୍କ ଇଚ୍ଛା ବୋଲି ମୁଁ ସ୍ୱୀକାର କରୁଛି ଯେ ପ୍ରତାପ ଷଡ଼ଙ୍ଗୀ ଠାରୁ ଅନେକ ଗୁଣରେ ବସନ୍ତ ଭାଇ ଅନୁଭବୀ, ଦକ୍ଷ, ଯୋଗ୍ୟ ଏବଂ ସାମର୍ଥ୍ୟବାନ ଏବଂ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବିଜୟ ପଥରେ ଆଗେଇ ଚାଲିବ।
ଏଠି ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ବସନ୍ତ ଭାଇଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଆମେ ସମସ୍ତେ ଦେଇ ଆଗାମୀ ଦିନ 3 ବର୍ଷ ଭିତରେ ତାଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଆମେମାନେ ସମସ୍ତେ ପଦକ୍ଷେପ ନେବା।
ସେନାପତିଙ୍କର ସାଙ୍ଗରେ ସୈନ୍ୟ ସାମନ୍ତ ମଧ୍ୟ ସମସ୍ତେ ରେଡି। ଆଗାମୀ 3 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି, ମତେ ଲାଗୁଛି ସଂଘର୍ଷର 3 ବର୍ଷ ହଉ, ଆପଣଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସରକାରର ସରସଜ୍ଜା ପ୍ରସ୍ତୁତ କରୁ।
ରାଜ୍ୟ ସଭାପତି ପଦ ବ୍ୟତୀତ ଆଜି 21 ଜଣଙ୍କୁ ଦଳର ରାଷ୍ଟ୍ରୀୟ ପରିଷଦର ସଦସ୍ୟ ଭାବେ ନିର୍ବାଚିତ କରାଯାଇଛି। ସେପଟେ ବସନ୍ତ ପଣ୍ଡା ସଭାପତି ହେବା ପରେ ବିଜେପି ବିଧାୟକ ଦଳ ନେତା ପଦରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ, କାରଣ ବିଜେପିରେ ପରମ୍ପରା ରହିଛି ବ୍ୟକ୍ତି ଏକ ପଦ ଏକ। ସହମତିରେ ସଭାପତି କରିବା ପାଇଁ ବସନ୍ତଙ୍କ ନାଁରେ ଦଳ ମୋହର ମାରିଲା। ତେବେ ସମ୍ବର୍ଦ୍ଧନା ସଭାରେ ନଥିଲେ କୋର କମିଟିର 3 ପ୍ରମୁଖ ସଦସ୍ୟ ଜୁଏଲ ଓରାମ, ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ। ଏମାନଙ୍କ ଅନୁପସ୍ଥିତିରୁ ନେଇ ପ୍ରଶ୍ନ ଉଠୁଛି, ସତରେ କ'ଣ ରାଜ୍ୟ ବିଜେପିରେ ଏବେ ଅଲ୍ is well? Bhubaneswar camera person ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ବସନ୍ତ ପଣ୍ଡା ରାଜ୍ୟ ବିଜେପିର ନୂଆ ମୁଖିଆ ହେବା ପରେ ତାଙ୍କ ନିର୍ବାଚନ ମଣ୍ଡଳୀ ନୂଆପଡ଼ାରେ ଖୁସି ମନାଇଛନ୍ତି ବିଜେପି କର୍ମୀ। ବାଜା ବଜାଇ ବାଣ ଫୁଟାଇ ଶୋଭାଯାତ୍ରା କରିଥିଲେ କର୍ମୀ। 2000 ମସିହାରେ ନୂଆପଡ଼ା ଆସନରୁ ଜିତି ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବସନ୍ତ। 2014ରେ ପୁଣି ଥରେ ସେ ନୂଆପଡ଼ାରୁ ନିର୍ବାଚିତ ହୋଇ ବିଧାନସଭାକୁ ଆସିଛନ୍ତି ବସନ୍ତ। ଜଣେ ଭଲ ସଂଗଠକ ଭାବେ ସେ ବେଶ୍ ଜଣାଶୁଣା। ପ୍ରଥମେ ଶିକ୍ଷକତା ଓ ପରେ ଶିକ୍ଷକତା ଛାଡ଼ି ବିଶ୍ୱ ହିନ୍ଦୁ ପରିଷଦରେ ଯୋଗ ଦେଇଥିଲେ ବସନ୍ତ। ବିଜେପିର ଜିଲ୍ଲା ସମ୍ପାଦକ, ପରେ ସଭାପତି, ରାଜ୍ୟ ଉପସଭାପତି, ରାଜ୍ୟ ସାଧାରଣ ସମ୍ପାଦକ, ମାର୍କଫେଡର ଚେୟାରମ୍ୟାନ୍ ହୋଇଥିଲେ ବସନ୍ତ ପଣ୍ଡା। ବିଜେପି ବିଧାୟକ ଦଳ ନେତା ଭାବେ ମଧ୍ୟ ବସନ୍ତ ବିଧାନସଭାରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ରୂପେଲି ପରଦାର କାହାଣୀ ଏଠି ନେଇଛି ବାସ୍ତବତାର ରୂପ। ପୁଣି ଥରେ ଜଣେ ବଜରଙ୍ଗୀ ଭାଇଜାନ ଏକ ନିଖୋଜ ବାଳକକୁ ଘରେ ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ଏମିତି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ତଲସରା ଥାନା ତେଲିଜୋର ଗାଁରେ। ଏଠି ବଜରଙ୍ଗୀ ଭାଇଜାନ ହେଉଛନ୍ତି ତେଲିଜୋର ଗାଁର ପ୍ରଦୀପ ବରିହା। ତାଙ୍କ ଉଦ୍ୟମ ବଳରେ ଶେଷରେ ନିଜ ଘର ଜବଲପୁରକୁ ଫେରିଛି ଗୋଲୁ।
ବଜରଙ୍ଗୀ ଭାଇଜାନ ପ୍ରଦୀପ ବରିହା ସେନାବାହିନୀରେ କାର୍ଯ୍ୟରତ ଜଣେ ଯବାନ। ଆଜିକୁ 8 ବର୍ଷ ତଳେ ଟ୍ରେନରେ ଘରକୁ ଫେରୁଥିଲେ ପ୍ରଦୀପ। ମଧ୍ୟପ୍ରଦେଶର କଟନୀ ପରେ ପ୍ରଦୀପଙ୍କ ନଜର ପଡ଼ିଥିଲା ଏକୁଟିଆ କାନ୍ଦୁଥିବା ଗୋଲୁ ଉପରେ। ଆଖପାଖରେ ଖୋଜାଖୋଜି କରିବା ପରେ ବି ଗୋଲୁ ସମ୍ପର୍କରେ କୌଣସି ତଥ୍ୟ ପାଇନଥିଲେ ସେ। ଶେଷରେ 8 ବର୍ଷର ଗୋଲୁକୁ ନେଇ ଆସିଥିଲେ ନିଜ ଗାଁ ତେଲିଜୋରକୁ। ଏହାରି ଭିତରେ ସେ ଗୋଲୁକୁ ତା ପରିବାର ସହ ମିଶାଇବା ପାଇଁ ଅନେକ ଚେଷ୍ଟା କରିଛନ୍ତି, ହେଲେ ସଫଳ ହୋଇନଥିଲେ।
ଆଉ ମୋତେ ବହୁତ ଖୁସି ଲାଗୁଛେ କି ମୁଇଁ ଯାହା କରବାର୍ ଲାଗି ଚାହୁଁଥିଲି, ତାର ମା ବାପା ସେ ଘରକେ ପଠାବାର୍ ଲାଗି ଚାହୁଁଥିଲି, ସେଥିରେ ଆଜି ମୁଇଁ ସଫଳ ହେଲି। ଦୁଃଖ ତ ଲାଗୁଛେ, ଆମର ଏତେ ଦିନ ଆମର ପାଖରେ ରହିଲା, କିନ୍ତୁ ସେଠୁ ଅଧିକ ଖୁସି ଲାଗୁଛେ କି ମୁଇଁ ତାର ପରିବାର ସହିତ ମିଲାବାରେ ସକ୍ଷମ ହେଲି।
8 ବର୍ଷ ପରେ ଗୋଲୁ ଫେରୁଛି ତା ପରିବାରକୁ। ସମସ୍ତେ ଖୁସ୍ ଯେ ଗୋଲୁ ଆଜି ତା ଘରକୁ ଫେରୁଛି। ହେଲେ ଏତେ ଦିନର ସ୍ନେହବନ୍ଧନ ଲୁହ ହୋଇ ବହିଯାଉଛି ଆଖିରୁ।
ଗଣେଶ କେ ଭଲ୍ ଲାଗୁଛେ, ଭଲ୍ ରଖୁଥିଲେ ମା ବୁଆ, ଦାଦା ଭାଇ ଭଲ୍ ଯିବି ଆସିବି, ଭଲ୍ କରି ରହିବି।
ଏନେ ଏତେ ବର୍ଷ ରହିଲା ବେଲେ ମୁକେ ସେଟା ନିଜର ଛୁଆ ଲେଖେ ଲାଗଲା, ଆରୁ ନିଜର ଛୁଆ ଲେଖେ ରଖଲି, ପାଲଲି ଏତେ ବରଷ। ଆରୁ ଏଖେନ୍ ଦୁଃଖ ସୁଖ ହେଲେ ଫେର୍ ସବୁବେଲେ ମୁଇଁ ପାଲଲି। ଆଉ ଏଖେନ୍ ଭାଗୁଛେ ଆଇବା ଯିବା ମୋର୍ ଛୁଆ।
8 ବର୍ଷ ତଳେ ଗୋଲୁର ମା ପୁଅ ନିଖୋଜ ହେବା ନେଇ ମଧ୍ୟପ୍ରଦେଶର ଗୋରା ଥାନାରେ ଅଭିଯୋଗ କରିଥିଲେ। ପ୍ରଦୀପ ମଧ୍ୟ ଗୋଲୁକୁ ପାଇବା ପରେ ସୁନ୍ଦରଗଡ଼ ତଲସରା ଥାନାରେ ଜଣାଇଥିଲେ।
ଏହାପରେ ଗୋରା ଥାନା ପୋଲିସ ଗୋଲୁ ସମ୍ପର୍କରେ ଜାଣିପାରିଥିଲା। ସେଠାରୁ ଦୁଇ ଥାନା ଅଧିକାରୀ ଓ ଗୋଲୁର ଭାଇ ପ୍ରଥମେ ତଲସରା ଥାନାକୁ ଆସିଥିଲେ। ଏହାପରେ ସେମାନେ ତେଲିଜୋରକୁ ଯାଇ ଗୋଲୁକୁ ପାଇଥିଲେ।
फिर मम्मी ने अब जो रिपोर्ट लिखाई मेरे को नहीं मालूम। फिर उसके बाद साहब को पता चला, फिर मेरे को ना फ़ोन करे, फिर मैं इधर आया। अब इतने साल बाद मिल रहा तो मेरे को अच्छा लग रहा है। अब उसका ही मन नहीं लगेगा तो मैं यहाँ ला के छोड़ दूँगा।
तो इसकी तलाश जारी रही। इसका पता प्रदीप बरिया द्वारा जबलपुर कंट्रोल रूम को सूचित किया गया था। उसके आधार पर हम पता करते हुए यहाँ तक आए।
ଶେଷରେ ଗୋଲୁ ଫେରିଛି ନିଜ ଘରକୁ, ଆଉ ସାଙ୍ଗରେ ନେଇଯାଇଛି ଏଠାରୁ ପାଇଥିବା ସ୍ନେହ ଶ୍ରଦ୍ଧାକୁ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ବ୍ରେକ୍ ପରେ ସ୍ୱାଗତ। ଖାଦ୍ୟ ସୁରକ୍ଷା ଆଇନରେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ସତର୍କ ଘଣ୍ଟି। ଆସନ୍ତାକାଲି ସୁଦ୍ଧା କାର୍ଡ ପ୍ରତ୍ୟାହାର ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। କାର୍ଡ ପ୍ରତ୍ୟାହାର ପାଇଁ ସରକାର ଜାନୁଆରୀ 15 ତାରିଖ ଯାଏଁ ଡେଡ୍ଲାଇନ୍ ଦେଇଥିଲେ। ଯୋଗ୍ୟତା ନଥାଇ କାର୍ଡ ନେଇଥିଲେ ଫୌଜଦାରୀ ମାମଲା ରୁଜୁ ହେବ। ତାଛଡ଼ା ଯେଉଁମାନେ ଖାଦ୍ୟଶସ୍ୟ ନେଇଛନ୍ତି ସେମାନଙ୍କଠାରୁ ବଜାର ଦର ଅନୁସାରେ ଅର୍ଥ ଆଦାୟ କରାଯିବ। ଯଦି ସରକାରୀ କର୍ମଚାରୀ ହୋଇଥିବେ ତେବେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବି ହେବ। ସରକାରଙ୍କ ବିଜ୍ଞାପନ ପରେ ଏଯାଏଁ 1,60,000 ଅଯୋଗ୍ୟ ହିତାଧିକାରୀ କାର୍ଡ ଫେରାଇଛନ୍ତି।
Criminal proceeding will be initiated. Second, the market cost of the food grains taken by such person shall be recovered from him as an arrear of land revenue with 10% rate of interest per annum. Departmental proceeding shall be initiated against such employees.
ସେପଟେ ଖାଦ୍ୟ ସୁରକ୍ଷା ଆଇନକୁ ନେଇ ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଭିଯୋଗ କରିଛନ୍ତି ଶାସକ ଦଳର ନେତା ଯୋଜନାକୁ ହରିଲୁଟ୍ କରିଛନ୍ତି। ଏହାର ଜବାବ ରଖିଛି ବିଜେଡି।
ଶାସକ ଦଳର ନେତାମାନେ, ଶାସକ ଦଳର ବିଧାୟକମାନେ, ଶାସକ ଦଳର ଏମପି ମାନେ, ଶାସକ ଦଳର ମନ୍ତ୍ରୀମାନେ ହରିଲୁଟ କରିଛନ୍ତି ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା। ଦଳୀୟ ଆଧାରରେ ବଣ୍ଟା ଯାଇଛି, ଚେଲା ଚପାଟି ମାନଙ୍କୁ ବଣ୍ଟା ଯାଇଛି, ସମର୍ଥକ ମାନଙ୍କୁ ବଣ୍ଟା ଯାଇଛି। ଲୋକଙ୍କୁ ଠକୁଥିବାର ସରକାର, ୟା ବିରୁଦ୍ଧରେ ଆଜି ଲୋକମାନେ ବିଦ୍ରୋହ କଲେଣି। ଭାରତୀୟ ଜନତା ପାର୍ଟି ୟାକୁ ଗତି ଦବ, ୟାକୁ ଏକ ଜନଜାଗରଣ, ଏକ ଜନ ଆନ୍ଦୋଳନରେ ପରିଣତ କରିବ।
ଗୋଟେ ରାଜ୍ୟର 4 କୋଟି 21 ଲକ୍ଷ ଲୋକ ମଧ୍ୟରୁ ପାଖାପାଖି 3 କୋଟି 83 ଲକ୍ଷ ଲୋକ ପାଇବାକୁ ଯାଉଛନ୍ତି। ୟା ତ ହରିଲୁଟ କ'ଣ ହେଇଗଲା? ଏଇଟା ତ ପଇସା ପତ୍ର ମ୍ୟାଟର ନୁହଁ କି ଖାଇଯିବ ନେଇଯିବ କି ଚାଉଳ କି କୁଆଡ଼େ ନେଇ ପଳେଇବ। ଏଇଟା ଓଡ଼ିଶାର ଜନସାଧାରଣ ପାଇବେ ଏବଂ ଆଇନ ହିସାବରେ ପାଇବେ। ଯଦି କେଉଁଠି ଭୁଲ ଚୁକ୍ତି ହେଇଛି, କେଉଁଠି ନା ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ହେଇଛି, ପାଇବାରେ ହେଇଛି, ସେଟାକୁ ସରକାର ପଦକ୍ଷେପ ନେଉଛନ୍ତି।
ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଆଡମିସନ ନେଇ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଅନୁସାରେ ଆସନ୍ତାକାଲି ଛାତ୍ରଛାତ୍ରୀଙ୍କ ଚଏସ୍ ଲକିଂ ସହ କାଉନସିଲିଂ ହେବ। 16ରେ ଛାତ୍ରଛାତ୍ରୀ ଆଲଟମେଣ୍ଟ ଡାଉନଲୋଡ୍ କରିପାରିବେ। 18 ତାରିଖ ଦିନ ଡିଏମ୍ଇଟି ଅଫିସରେ ନାଁ ଲେଖାହେବ। 41 ଜଣ ଲେଖାଏଁ 3ଟି ଘରୋଇ ମେଡିକାଲ କଲେଜରେ ଛାତ୍ରଛାତ୍ରୀ ନାଁ ଲେଖାଇବେ। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ପୂର୍ବ ଆଡମିସନ ବାତିଲ ହୋଇଯାଇଛି। ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ ପ୍ରିଭେଣ୍ଟିଭ୍ ଭିଜିଲାନ୍ସ। ଏହି ମେକାନିଜିମ୍ ଦ୍ୱାରା ଦୁର୍ନୀତି ହେବା ପୂର୍ବରୁ ତାକୁ ଚିହ୍ନଟ କରି ନିରାକରଣ ଉପାୟ କରାଯାଇପାରିବ। ଦିନକୁ ଦିନ ଦୁର୍ନୀତି ସମ୍ପର୍କିତ ମାମଲା ବଢ଼ୁଥିବାରୁ ବିଭାଗ ଏଭଳି ଯୋଜନା ପ୍ରସ୍ତୁତ କରିଛି।
ଲାଞ୍ଚ, ଠକେଇ, ଟେଣ୍ଡର ଫିକ୍ସିଂ ହେଉ କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଭିଜିଲାନ୍ସ ନିକଟରେ ଦିନକୁ ଦିନ ବଢୁଛି ଅଭିଯୋଗ ସଂଖ୍ୟା। ମାମଲାର ଫଇସଲା ଓ ଦଣ୍ଡବିଧାନ ଅପେକ୍ଷା ଦୁର୍ନୀତିକୁ କିପରି ରୋକାଯାଇପାରିବ ତା ଉପରେ ଗୁରୁତ୍ୱ ଦେଇଛି ବିଭାଗ। ଦୁର୍ନୀତିର ମୂଳରେ ପହଞ୍ଚିବା ଲାଗି ବିଭାଗ ପ୍ରିଭେଣ୍ଟିଭ ମେକାନିଜିମର ସହାୟତା ନେବ। ଏହା ଅନ୍ତର୍ଗତ ବିଭିନ୍ନ ସରକାରୀ ଯୋଜନାକୁ ଭିଜିଲାନ୍ସ ଅନୁଧ୍ୟାନ କରିବ। କେଉଁ ଯୋଜନାର କେଉଁ ସ୍ଥାନରେ ଦୁର୍ନୀତି ସମ୍ଭାବନା ରହିଛି, ସେଗୁଡ଼ିକୁ ଚିହ୍ନଟ କରିବା ସହ ତାର ନିରାକରଣ ପାଇଁ ସରକାରଙ୍କୁ ପରାମର୍ଶ ଦେବ।
ଓଡ଼ିଶା ଭିଜିଲାନ୍ସର ପ୍ରିଭେଣ୍ଟିଭ ଭିଜିଲାନ୍ସ ଉପରେ ଧ୍ୟାନ ରହିଛି। ଆମେ ଚେଷ୍ଟା କରୁଛୁ ଯେଉଁ ସରକାରର ବିଭିନ୍ନ ସ୍କିମ୍ ଅଛି, ପର୍ଟିକୁଲାରଲି ଡେଭଲପମେଣ୍ଟ ସ୍କିମ୍ ଅଛି, ତାକୁ ଭିଜିଲାନ୍ସ ଷ୍ଟଡି କରିବୁ। ସେଥିରେ କେମିତି ଟ୍ରାନ୍ସପେରେନ୍ସି ଆସିବ, ଅବଜେକ୍ଟିଭିଟି ଆସିବ और ଲିକେଜର ଚାନ୍ସେସ୍ କମ୍ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଭିଜିଲାନ୍ସର ଏଭଳି ଯୋଜନାକୁ ପୂର୍ବତନ ପୋଲିସ ପ୍ରଶାସକ ସ୍ୱାଗତ କରିଛନ୍ତି। ଦୁର୍ନୀତି ରୋକିବା ଦିଗରେ ପ୍ରିଭେଣ୍ଟିଭ ମେକାନିଜିମ ଉପଯୋଗୀ ହେବ ବୋଲି ମତ ପ୍ରକାଶ ପାଇଛି।
ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକ ସେମାନେ ଡରିବେ, ସେମାନେ ସାହସ କରିବେନି ଏଥିରେ ହସ୍ତକ୍ଷେପ କରିବା ପାଇଁ। ହସ୍ତକ୍ଷେପ କଲେ ମଧ୍ୟ ଧରା ପଡ଼ିଯିବେ। ତେଣୁ ମୁଁ ଭାବୁଛି ମଡ଼ର୍ଣ୍ଣ ଯେଉଁ ଟେକ୍ନୋଲୋଜି ତାର ସୁଯୋଗ ନେଇକରି ଆମର ପ୍ରଶାସନିକ ବ୍ୟବସ୍ଥାରେ ଯଦି ସେଇଟା ଲାଗୁ କରାଯାଏ, ତାହେଲେ ଜନସାଧାରଣ ତାଙ୍କର ଯେଉଁ ଅଧିକାର ଅଛି ତାକୁ ସାବ୍ୟସ୍ତ କରିପାରିବେ।
ଏବେ ନଜର ପକାନ୍ତୁ ଗତ କିଛି ବର୍ଷର ଭିଜିଲାନ୍ସ ମାମଲା ଉପରେ। 2013ରେ ଭିଜିଲାନ୍ସ ନିକଟରେ ରୁଜୁ ହୋଇଥିଲା 285ଟି ମାମଲା। 2014ରେ ମାମଲା ସଂଖ୍ୟା ଥିଲା 404। ସେହିପରି ଗତ ବର୍ଷ ଏହି ସଂଖ୍ୟା ବଢ଼ି ପହଞ୍ଚିଥିଲା 464ରେ। କ୍ରମାଗତ ଭାବେ ଦୁର୍ନୀତି ମାମଲା ସଂଖ୍ୟା ବଢୁଥିବାରୁ ଏହାର ନିରାକରଣ ପାଇଁ ଭିଜିଲାନ୍ସ ଉଦ୍ୟମ ଆରମ୍ଭ କରିଛି। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଆନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଓଡ଼ିଶାରେ ହକି ପାଇଁ ଆନ୍ତର୍ଜାତୀୟ ସ୍ତରର ଭିତ୍ତିଭୂମି ଥିଲେ ମଧ୍ୟ ଫୁଟବଲ, ଟ୍ରାକ୍ ଆଣ୍ଡ ଫିଲ୍ଡ ଓ ଅନ୍ୟ କ୍ରୀଡ଼ା ପାଇଁ ସେଭଳି ଭିତ୍ତିଭୂମି ନାହିଁ। ଏହାର ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ କ୍ରୀଡ଼ା ବିଭାଗକୁ କହିଛନ୍ତି। ସେପଟେ ରାଜ୍ୟର ବିଭିନ୍ନ ବ୍ଲକରେ ଚାଲିଥିବା ମିନି ଷ୍ଟାଡିୟମ ନିର୍ମାଣ କାମର ସମୀକ୍ଷା କରାଯାଇଛି। ଗ୍ରାମାଞ୍ଚଳର 159 ଓ ସହରାଞ୍ଚଳରେ 41ଟି ମିନି ଷ୍ଟାଡିୟମ ନିର୍ମାଣ ଚାଲିଛି। ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ଅତି କମ୍ରେ 100ଟି ଷ୍ଟାଡିୟମର ନିର୍ମାଣ ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
NREGS, 10 lakhs from sports department and 5 lakhs from MP.
ଆରବରେ ଫସିଥିବା ଦୁଇ ଓଡ଼ିଆ ଯୁବକଙ୍କ ମୁକ୍ତି ଲାଗି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମ। ଏନେଇ ସେଠାରେ ଥିବା ଭାରତୀୟ ଦୂତାବାସକୁ ଚିଠି ଲେଖିଛନ୍ତି ବୈଜୟନ୍ତ। ଯାଜପୁର ବାଲିଚନ୍ଦ୍ରପୁର ପବିତ୍ର ଜେନା ଓ କେନ୍ଦ୍ରାପଡ଼ାର ଭଞ୍ଜକିଶୋର ସାହୁ କେଆର୍ ଶର୍ମା ନାମକ ଠିକା ସଂସ୍ଥା ଜରିଆରେ କାମ କରିବାକୁ ଆରବ ଯାଇଥିଲେ। ସର୍ତ୍ତ ଅନୁସାରେ ଭିସା ଅବଧି ସରିବା ପରେ ଠିକା ସଂସ୍ଥା ସେମାନଙ୍କୁ ଭାରତ ଫେରାଇ ଆଣିବା କଥା। ତେବେ 6 ମାସ ତଳୁ ଭିସା ଅବଧି ସରିଥିଲେ ମଧ୍ୟ କୌଣସି କାରଣ ନଥାଇ ଉଭୟଙ୍କୁ ସେଠାରେ ଅଟକାଇ ରଖାଯାଇଥିବା ପବିତ୍ରଙ୍କ ବାପା ବୈଜୟନ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କେତେକ ଗଣମାଧ୍ୟମରେ ପ୍ରସାରିତ ଭିଡିଓ ସହ ମୋହନା ଗୋଠକିଳି ଟ୍ରିପଲ ମର୍ଡର ଘଟଣାର କୌଣସି ସମ୍ପର୍କ ନାହିଁ। ଗୋଠକିଳି ଟ୍ରିପଲ ମର୍ଡର ଗତମାସ ହୋଇଥିବା ବେଳେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରିତ ଭିଡିଓ 1.5 ବର୍ଷ ତଳର। ପୁଣି ଏହି ଭିଡିଓ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟର ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଗଜପତି ଏସ୍ପି ସତ୍ୟଜିତ ନାୟକ। ସେ କହିଛନ୍ତି, ଗଣମାଧ୍ୟମରେ ଏଭଳି ଭିଡିଓ ପ୍ରସାରିତ ହେବା ଦ୍ୱାରା ଲୋକଙ୍କ ଭାବାବେଗକୁ ପ୍ରଭାବିତ କରିବା ସହ ପୋଲିସର ମନୋବଳ ହ୍ରାସ କରିବ। ଦରକାର ପଡ଼ିଲେ ଏନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
Neither it is good for the morality of the police. Police ଯେଉଁ ଭଳିଆ କଣ୍ଡିସନରେ କାର୍ଯ୍ୟ କରୁଛି ନାକ୍ସଲ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟରେ ୱିଥ୍ ହାର୍ଡସିପ୍ସ, ତ ଏଇଭଳିଆ ଭିଜୁଆଲ୍ସ ପବ୍ଲିକ ମୋରାଲିଟିକୁ ମଧ୍ୟ ଡାଉନ୍ କରିବ ଏବଂ ପ୍ରେସ୍ର ଇଥିକ୍ସ ପ୍ରତି ମଧ୍ୟ ଏଇଟା not in a right spirit. ତ ଲିଗାଲ ପାର୍ଟରେ ଆମର ଯାହା ଏଇଟା ତାଙ୍କର ଯେଉଁ ଏଡିଟୋରିଆଲ ଅଛନ୍ତି ଷ୍ଟାଫ୍, ଏଡିଟୋରିଆଲ ଷ୍ଟାଫ୍ ମାନଙ୍କୁ ଆମେ ଏଇ ବିଷୟରେ ଅବଗତ କରାଇବୁ ଏବଂ ନେସେସରି ଲିଗାଲ ଆକ୍ସନ୍ ମଧ୍ୟ ଆମେ ଇନିସିଏଟ୍ କରିବୁ।
ଯିବା ପରବର୍ତ୍ତୀ ଖବରକୁ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିବ ଯାତ୍ରା। ଯାତ୍ରାର ପ୍ରଥମ ଦିନରେ ଦେବକୀ ବସୁଦେବ ବିବାହ, ଦୈବବାଣୀ, ଉଗ୍ରସେନଙ୍କ ଗାଦିଚ୍ୟୁତ ଓ କଂସଙ୍କ ସିଂହାସନ ଆରୋହଣ ଓ ଦେବକୀ ବସୁଦେବଙ୍କୁ କାରାଗାର ପ୍ରେରଣ ମଞ୍ଚସ୍ଥ ହେବ।
ଆଧୁନିକତା ଭିତରେ ବି ବଞ୍ଚି ରହିଛି ପୁରାଣ ଓ ପରମ୍ପରା। ମଥୁରା କଟକ ପାଲଟିଥିବା ବରଗଡ଼ରେ ଆଜିଠୁ ଆରମ୍ଭ ହୋଇଛି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା, ଯେଉଁଠି ଜିରା ନଦୀ ପାଲଟିଛି ଯମୁନା ନଈ ଆଉ ଅମ୍ବାପଲ୍ଲୀ ହୋଇଛି ଗୋପନଗରୀ। ଏ ହେଉଛି ମହାରାଜ କଂସଙ୍କ ଦରବାର। ଏଠି ଚାଲିବ ରଙ୍ଗସଭା। ଭଣଜା କୃଷ୍ଣଙ୍କୁ ହତ୍ୟା କରିବାକୁ ଅସୁର ବୀରମାନଙ୍କୁ ଆଦେଶ ଦେବେ ମହାରାଜା କଂସ। ଏ ଦରବାର କେବଳ ବରଗଡ଼ବାସୀଙ୍କ ଭିତରେ ସୀମିତ ହୋଇ ରହେନି। କଂସଙ୍କ ଆଦେଶ ପାଇଁ ଉପସ୍ଥିତ ହୁଅନ୍ତି ନେତା, ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ, ଏସ୍ପି ଓ ଅଫିସର। 11 ଦିନ ପାଇଁ ଗଣତନ୍ତ୍ର ବଦଳରେ ଏଠି ଚାଲେ ରାଜତନ୍ତ୍ର। ଦଣ୍ଡ ବିଧାନ ସାଙ୍ଗକୁ ଜରିମାନା ବି ଆଦାୟ କରନ୍ତି ପ୍ରବଳ ପ୍ରତାପୀ କଂସ ମହାରାଜ। ଖାଲି ସେତିକି ନୁହେଁ, ସୁସଜ୍ଜିତ ହାତୀ ଉପରେ ସବାର କରି ନଗର ପରିକ୍ରମା କରନ୍ତି ମହାରାଜ। ଭୁଲ ଦେଖିଲେ ପ୍ରଜା ଓ କର୍ମଚାରୀଙ୍କୁ ତାଗିଦ କରନ୍ତି, ଦଣ୍ଡବିଧାନ ବି କରନ୍ତି। ସେପଟେ ଗୋପ ନଗରୀରେ ଚାଲିବ କୃଷ୍ଣଲୀଳା।
ଅଭିନୟ ଶୈଳୀ ଆମେ ଖୋରାକ ଯୋଗାମୁ, ଯେନ୍ଟାକି ଦର୍ଶକ ନିଶ୍ଚୟ ଟିକେ ଖୁସି ହେବେ। କିନ୍ତୁ ଏ ବର୍ଷ ଏତିକି ଆମର ନାଟ୍ୟାଭ୍ୟାସ ଚାଲିଲାନ ଯେ ନିଶ୍ଚୟ ଅନ୍ୟ ବର୍ଷ ଠାରୁ ଏ ବର୍ଷ ଅଧିକ ଚିତ୍ତାକର୍ଷକ ହେବା ଆଉ ଦର୍ଶକ ନିଶ୍ଚୟ ଖୁସି ହେବେ।
ଧନୁଯାତ୍ରାରେ ପ୍ରଥମ ଥର ପାଇଁ ଦିନବେଳା ସାଂସ୍କୃତିକ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ସ୍ଥାନୀୟ ସଂସ୍କୃତି ଭବନଠାରୁ କଳାକାରମାନେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ। ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ହାଟପଦାସ୍ଥିତ ରାଜ ଦରବାରରେ ପହଞ୍ଚିଥିଲା। ଏହାପରେ ଅନୁଷ୍ଠିତ ହୋଇଥିଲା ଉଦ୍ଘାଟନ ଉତ୍ସବ।
ଏଣ୍ଟାୟାର ବରଗଡ଼, ମଥୁରା ଏବଂ ଗୋପପୁର ଯେମିତି ପୁରା ପୌରାଣିକ ଭିତ୍ତି ଉପରେ ହେଇଛି। ତେଣୁ ଏଇଟା ମଥୁରା ନଗରୀ ରୂପ ନେଉଛି ଏବଂ ସେଇଟା ନେଉଛି ଦୋପାର, ଏଇ ଯେଉଁ ଗୋପପୁର ରୂପ ନେଉଛି, ଜିରା ନଦୀ ଓ ଯମୁନା ନଦୀର ରୂପ ନେଇଛି। ତେଣୁ ବରଗଡ଼ରେ ବର୍ତ୍ତମାନ ପୁରା 11 ଦିନ ପାଇଁ ଆନନ୍ଦ ଉଲ୍ଲାସ ଅନୁଯାୟୀ ଧନୁଯାତ୍ରା ପାଳିତ ହେବ।
ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ଚଳିତ ବର୍ଷ 67 ବର୍ଷରେ ପଦାର୍ପଣ କରିଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ମକର ସଂକ୍ରାନ୍ତି ଅବସରରେ ଆସନ୍ତାକାଲି ହଲ୍କୁ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର ଚତୁର୍ଥ ଫିଲ୍ମ ତୁ କହିବୁ ନା ମୁଁ। ସୁଶାନ୍ତ ମଣି ଡିରେକ୍ଟେଡ୍ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ଅମ୍ଲାନ ଓ ଡେବ୍ୟୁଟାଣ୍ଟ ନିହାରିକା।
ପ୍ରଥମେ କିଏ ଖୋଲିବ ମୁହଁ, ପ୍ରଥମେ କିଏ ଶୁଣିବ?
ରିଲିଜ ପୂର୍ବରୁ ହିଁ ଦର୍ଶକଙ୍କ ହୃଦୟ କିଣି ସାରିଛି ତୁ କହିବୁ ନା ମୋର ଏହି ଟାଇଟଲ ଟ୍ରାକ୍।
ତୁ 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 କହିବୁ ନା ମୁଁ।
ଆସନ୍ତାକାଲି ପରଦାକୁ ଆସିବ ତରଙ୍ଗ ସିନେ ପ୍ରଡକ୍ସନର ଏହି ନୂଆ ଫିଲ୍ମ। ମୁଖ୍ୟ ଭୂମିକାରେ ଅଛନ୍ତି ଅମ୍ଲାନ ଓ ନୂଆ ହିରୋଇନ ନିହାରିକା। ତରଙ୍ଗ ରିଆଲିଟି ଶୋ କିଏ ହେବ ମୋ ହିରୋଇନର ସିଜନ 2ର ବିଜେତା ହେଉଛନ୍ତି ନିହାରିକା। ପ୍ରଥମ ଥର ପାଇଁ ଅମ୍ଲାନ ଓ ନିହାରିକାଙ୍କ ସିଜଲିଂ କେମିଷ୍ଟ୍ରି ଦେଖିବାକୁ ମିଳିବ ଏହି ଫିଲ୍ମରେ।
ମାନେ ଏକ୍ଜାମର ରେଜଲ୍ଟ ବାହାରିଲେ ଯେତିକି ନର୍ଭସ୍ ଥାଏ, ଆଜି ତାଠୁ ମୁଁ ଆହୁରି ନର୍ଭସ୍ ଅଛି କି କ'ଣ ହବ। ହୋପ୍, ଆଶା କରୁଛି ଯେ ମୋର ବେଷ୍ଟ ମୁଁ ଦେଇଛି।
କେମିଷ୍ଟ୍ରି ତ ଯେମିତି ରହିବା କଥା ସେମିତି ରହିବ। କେମିଷ୍ଟ୍ରି କଥା ଅଡ଼ିଏନ୍ସ ଭଲ କହିବେ। ଫିଲ୍ମ ଗୋଟେ ବନେଇଛୁ ତ ହୋପ୍ ଅଡ଼ିଏନ୍ସ ଲାଇକ୍ କରିବେ।
ଫିଲ୍ମରେ ଆକାଶ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଥିବା ବେଳେ କମେଡିର ତଡ଼କା ଲଗାଇଛନ୍ତି ପପୁ ପମ୍ପମ୍।
ତମେ ଖୁସି ତ?
ବିଲିଭ୍ କରିପାରିବେନି ମୁଁ କେତେ ଖୁସି ଅଛି।
ଚାଲିଗଲା।
କିଏ ମରିଗଲା?
ଚାଷୀ। ଚାଷୀ। ନାଇଁ, ତମେ ରୁହ, ତମେ କଣ ଜାଣିଛ ବୁଝାଇବ।
ସୁଶାନ୍ତ ମଣି ନିର୍ଦ୍ଦେଶିତ ଏହି ଫିଲ୍ମରେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଗୁଡଲି ରଥ।
ତୁ କହିବୁ ନା ମୁଁ, ଏଇ ଟାଇଟଲଟା ହିଁ ଏଣ୍ଟାୟାର ଫିଲ୍ମର ଜିଷ୍ଟ, ଫିଲ୍ମର ଥିମ୍। ଆଉ ଫିଲ୍ମ ଦେଖି ସାରିଲା ପରେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ତୁ କହିବୁ ନା ମୁଁ ଗୋଟିଏ ମାତ୍ର ଟାଇଟଲ ଯେଉଁଟାକି ଏଇ ଷ୍ଟୋରିକୁ ଆପ୍ରୋପ୍ରିଏଟ୍ ହେବ।
ଆମେ ଅନ୍ୟୁନ 80ଟା ହଲ୍ରେ ଫିଲ୍ମକୁ ରିଲିଜ୍ କରୁଛୁ। ଅଲମୋଷ୍ଟ ଓଡ଼ିଶାର ସବୁ ହଲ୍ରେ ଫିଲ୍ମ ରିଲିଜ୍ ଅଛି ଏବଂ ଆମେ ଚାହୁଁଛୁ ଆସନ୍ତା 2-3 ସପ୍ତାହ ଲଗାତାର ଧରି ଲୋକ ଆକୁ ଦେଖିବ ଆଉ ଏନ୍ଜୟ କରିବେ।
ତରଙ୍ଗ ସିନେ ପ୍ରଡକ୍ସନର ଇଶ୍କ ତୁ ହି ତୁ, ଗପ ହେଲେ ବି ସତ ଓ ଜଗା ହାତରେ ପଘା ସୁପରହିଟ୍ ହୋଇଥିଲା। ତୁ କହିବୁ ନା ମୁଁକୁ ବି ଭଲ ରେସ୍ପନ୍ସ ମିଳିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଶେଷରେ ହେଡଲାଇନ୍ସ ପୁଣି ଥରେ। ମହଙ୍ଗା ପଡ଼ିଲା ନାବାଳକକୁ ଥାର୍ଡ ଡିଗ୍ରୀ। ହୀରାକୁଦ ଥାନା ଆଇଆଇସିଙ୍କ ସମେତ 3 ପୋଲିସ କର୍ମଚାରୀ ସସ୍ପେଣ୍ଡ। ଓଟିଭିରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା ହେଲେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। ସଂଗଠନକୁ ମଜବୁତ କରିବା ସଂକଳ୍ପ ସହ ରାଜ୍ୟ ସରକାରଙ୍କ ବିରୋଧରେ ଦେଲେ ରଣହୁଙ୍କାର। ରେଲ୍ ନୁହେଁ, ରିଅଲ ଲାଇଫ୍ର ବଜରଙ୍ଗୀ ଭାଇଜାନ। 8 ବର୍ଷ ପରେ ଘରକୁ ଫେରିଲା ମଧ୍ୟପ୍ରଦେଶର ଗୋଲୁ। ଟ୍ରେନ୍ରୁ ଉଦ୍ଧାର କରିଥିଲେ ସୁନ୍ଦରଗଡ଼ର ପ୍ରଦୀପ ବରିହା। ଖାଦ୍ୟ ସୁରକ୍ଷା ଆଇନରେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ସତର୍କ ଘଣ୍ଟି। ଆସନ୍ତାକାଲି ସୁଦ୍ଧା କାର୍ଡ ନ ଫେରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଫୌଜଦାରୀ ମାମଲା କରିବେ ସରକାର। ସର୍ଦ୍ଦାର ରାଜା ଛାତ୍ରଛାତ୍ରୀଙ୍କ ନାଁ ଲେଖା ପ୍ରସଙ୍ଗ। ଆସନ୍ତାକାଲି କାଉନସିଲିଂ ଓ ଚଏସ୍ ଲକିଂ। 18ରେ ଆଡମିସନ। 3 ଘରୋଇ ମେଡିକାଲ କଲେଜରେ ପଢ଼ିବେ ପିଲା। ଆଉ କିଛି ସମୟ ପରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ଉଠିବ ପଡ଼ିବ ମୁକ୍ତାକାଶ ରଙ୍ଗମଞ୍ଚ। ଏବଂ ଆସନ୍ତାକାଲି ସିଲଭର ସ୍କ୍ରିନ୍କୁ ଆସିବ ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ତୁ କହିବୁ ନା ମୁଁ। ଲିଡ୍ ରୋଲରେ ଅମ୍ଲାନ ଓ ନବାଗତା ନିହାରିକା। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।